ସେଠାରେ ଇଂରାଜୀ କହିବା ଜରୁରୀ କି? ତାକୁ ଦେଖା କରିବା ଜରୁରୀ କି? ହଁ, ତାକୁ ଦେଖା କରିବା ଜରୁରୀ। ବାରମ୍ବାର ଫୋନ୍ କରିବା ଜରୁରୀ କି? ଆଜି ତା ସହ କଥା ହେବା ଜରୁରୀ। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ଜରୁରୀ। ଜରୁରୀ ୱାର୍ଡ଼ କମନ୍ ଆସୁଛି, ଯେଉଁଟାକୁ ଆମେ ଜରୁରୀ କି, ଜରୁରୀ ବା ଜରୁରୀ ନୁହେଁ, ନେଗେଟିଭ୍ ଇଣ୍ଟରଗେଟିଭ୍ରେ ବି ଆମେ ତାକୁ ୟୁଜ୍ କରୁଛେ। ବଟ୍ ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା, ତା ସହିତ ଆମର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି କି "Is it necessary to", "is it necessary to" plus ଭର୍ବର first form use କରିବା, ଦେନ୍ ଅଦର ୱାର୍ଡ଼ସ୍ ୟୁଜ୍ କରିବା। ଯଦି ଆମର ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ରେ ଥିବ, ତାହେଲେ ଆମେ କହିବା କି "Is it necessary to?" ଯଦି ଆମର ସେଣ୍ଟେନ୍ସ ନର୍ମାଲରେ ଥିବା କି ହଁ ଜରୁରୀ, ସେଇ ସେନ୍ସରେ ଆମେ ୟୁଜ୍ କରିବା "It is necessary to", then ଆମର V1 plus other words use ହେବ। ଯଦି ଆମର ସେଣ୍ଟେନ୍ସ ନେଗେଟିଭ୍ରେ ଥିବ, ତାହେଲେ ଆମେ ୟୁଜ୍ କରିବା "It is not necessary to", then ଆମର ଭର୍ବର ଫର୍ଷ୍ଟ ଫର୍ମ ରହିବ, ଦେନ୍ ଅଦର ୱାର୍ଡ଼ସ୍ ରହିବ। ତାହେଲେ ଆମେ ଜାଣିଗଲେ କି ଦରକାର ବା ଜରୁରୀ, ଏଇ ସେନ୍ସରେ ଆମେ "it is necessary" use କରିବା। ଯେମିତି ଆମେ କହିବା, ସେଠାରେ ଇଂରାଜୀ କହିବା ଜରୁରୀ କି? Is it necessary to speak English there? Is it necessary to speak English there? ସେଠାରେ ଇଂରାଜୀ କହିବା ଜରୁରୀ କି? Is it necessary to speak English there? ତାହେଲେ ଏମିତି ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ଏଇଟା ଆମର ଇଣ୍ଟରୋଗେଟିଭ୍ରେ ରହିଲା। ତାକୁ ଦେଖା କରିବା ଜରୁରୀ କି? Is it necessary to meet him? Is it necessary to meet him? ତାକୁ ଦେଖା କରିବା ଜରୁରୀ କି? ହଁ, ତାକୁ ଦେଖା କରିବା ଜରୁରୀ। Yes, it is necessary to meet him. Yes, it is necessary to meet him. ସେଠାରେ ହିନ୍ଦୀ କହିବା ଜରୁରୀ ନୁହେଁ। It is not necessary to speak Hindi there. It is not necessary to speak Hindi there. ମିଛ କହିବା ଜରୁରୀ କି? Is it necessary to tell a lie? Is it necessary to tell a lie? ନହେଲେ ଆମେ ଏମିତି ବି କହିପାରିବା, Is it necessary to lie? Is it necessary to lie? ମିଛ କହିବା ଜରୁରୀ କି? Is it necessary to lie? ମିଛ କହିବା ଜରୁରୀ କି? ବାରମ୍ବାର ଫୋନ୍ କରିବା ଜରୁରୀ କି? Is it necessary to call over and over? ବା is it necessary to call again and again? Over and over ତାର ମିନିଂ ହେଉଛି ବାରମ୍ବାର ବା ବାର ବାର, ଏଇ ସେନ୍ସରେ ଆମେ ୟୁଜ୍ କରିବା। ନହେଲେ ଆମେ ଅଗେନ୍ ଆଣ୍ଡ ଅଗେନ୍ ବି କହିପାରିବା, ବାରମ୍ବାର ବା ବାର ବାର ପାଇଁ। And now it's your turn. ଆଜି ତା ସହ କଥା ହେବା ଜରୁରୀ। ଆଜି ତା ସହ କଥା ହେବା ଜରୁରୀ। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ଆଜି ତାହା ସହ କଥା ହେବା ଜରୁରୀ।